ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। କଥାରେ ଅଛି, ମାଡ଼କୁ ଭଗବାନଙ୍କର ଭୟ ଅଛି। ଠିକ୍ କଥା। ବଟ୍ ଏଇ ଯେଉଁ ଲୁଙ୍ଗି ଖୋଲି ଦେଇ କିମ୍ବା ପ୍ୟାଣ୍ଟ ଖୋଲି ଦେଇ ପୋଲିସ ଲୋକମାନଙ୍କୁ ପିଟୁଛି, ସେଇଟା କେତେ ଦୂର ଠିକ୍ ୟା ଭୁଲ, ସେଇଥିରେ ଆମେ ଆଜି ଚର୍ଚ୍ଚା କରିବା। ଦେଖନ୍ତୁ, ପ୍ରତ୍ୟେକ ଜିଲ୍ଲାରେ କିମ୍ବା ପ୍ରତ୍ୟେକ ରାଜ୍ୟରେ ଲ ଆଣ୍ଡ ଅର୍ଡ଼ର୍ସ ଅଛି, ନିୟମ ଆଣ୍ଡ କାନୁନ ଅଛି। ସେ ନିୟମ ଆଣ୍ଡ କାନୁନକୁ ଯଦି ଆମେ କଥା କହିବା, ରାଜ୍ୟ ସରକାରଙ୍କ ହାତରେ ଅଛି ଲ ଆଣ୍ଡ ଅର୍ଡ଼ର୍ସ କେମିତି ମେଣ୍ଟେନ୍ କରାହେବ। ମନେକର ଆମେ ଓଡ଼ିଶା କଥା କହିବା, ଡେଫିନେଟଲି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁ ଅଛି, ଓଡ଼ିଶା ସରକାର ଅଛି, କେମିତି ଓଡ଼ିଶାରେ ଲ ଆଣ୍ଡ ଅର୍ଡ଼ର୍ସ ମେଣ୍ଟେନ୍ କରାହେବ, ସେଇଟା ଆକ୍ଚୁଆଲି ରାଜ୍ୟ ସରକାରଙ୍କ ହାତରେ ଅଛି। ଓକେ, କଥା ହେଲା କାରଣ ରାଜ୍ୟ ସରକାର ପୁଣି କାହା ହାତରେ ଏ ଜିନିଷ ଦେଇଛନ୍ତି କି କିଏ ଡାଇରେକ୍ଟ କଣ୍ଟ୍ରୋଲ କିମ୍ବା ଡାଇରେକ୍ଟ ଆକ୍ସନ୍ ନେଇପାରିବ? ଦେଖନ୍ତୁ, ଦୁଇ ଜଣ ଲୋକ ଡାଇରେକ୍ଟ କଣ୍ଟ୍ରୋଲ ନେଇପାରିବେ ଲ ଆଣ୍ଡ ଅର୍ଡ଼ର୍ସ କଥାରେ। ଫାଷ୍ଟ ତ ଜିଲ୍ଲାପାଳ, ଡିଏମ୍ ଅଛନ୍ତି, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଯିଏ ଅଛନ୍ତି, ଜିଲ୍ଲାପାଳ, ସିଏ ଏଥିରେ ନିଜ ହାତରେ ନେଇପାରିବ କି କେଉଁଠି ଲାଠି ଚାର୍ଜ ହେବ, କେଉଁଠି ମାଡ଼ ହେବ, କେଉଁଠି ଟିୟର ଗ୍ୟାସ୍ ଛଡ଼ା ହେବ କିମ୍ବା କେଉଁଠି ଅଲଗା କ'ଣ ଜିନିଷ ଦିଆହେବ। ସେକେଣ୍ଡ ଜିନିଷ, ଯେଉଁ ଜିଲ୍ଲାରେ ପୋଲିସ କମିଶନରେଟ୍ ଅଛି, ଫର୍ ଏକ୍ଜାମ୍ପଲ୍ କଟକ ଭୁବନେଶ୍ୱର କଥା କହୁଛି, ସେଇଠି ପୋଲିସ କମିଶନରେଟ୍, ସେଇଠି କମିଶନର, ପୋଲିସ କମିଶନର ବି ଡିସିସନ୍ ନେଇପାରିବ। ଡିଏମ୍ ବିନା ପରମିସନ୍ରେ ସେମାନେ ବି ଡିସିସନ୍ ନେଇପାରିବେ କି କେଉଁଠି ଆକ୍ଚୁଆଲି ଏ ଜିନିଷ ଆମେ ଅର୍ଡ଼ର ଦେଇପାରିବା କି ଲାଠି ଚାର୍ଜ ପାଇଁ କିମ୍ବା ମାଡ଼ ପାଇଁ, ଏକ୍ସଟ୍ରା ଜିନିଷ ପାଇଁ ଏ ଜିନିଷ କେଉଁଠି ଦେଇପାରିବା, ସେ ଜିନିଷ ବି ସେମାନେ ଅର୍ଡ଼ର ଦେଇପାରିବେ। ସବୁଠାରୁ ବଡ଼ କଥା ଉଠୁଛି କି ଯେଉଁ ଜାଗାରେ ଆକ୍ସନ୍ ନିଆହେବ କି ଯେଉଁଠି ଲାଠି ଚାର୍ଜ ହେବ, ଯେଉଁଠି ଟିୟର ଗ୍ୟାସ୍ ହେବ କିମ୍ବା ଅଲଗା ଜିନିଷ ହେବ, ସେଇ ଜାଗାରେ ଆକ୍ଚୁଆଲି କିଏ ହିଁ ଆକ୍ସନ୍ ନେବ, ଆମେ କହିବା କିଏ ହିଁ ସେଇଠି ଥିବା ଦରକାର। ଦେଖନ୍ତୁ, ସବୁ ଜାଗାରେ ଡିଏମ୍ ଆଭେଲେବୁଲ୍ ରହିପାରିବ ନାହିଁ କିମ୍ବା କମିଶନରେଟ୍ ପୋଲିସ ଆଭେଲେବୁଲ୍ ରହିପାରିବ ନାହିଁ। ତେଣୁ ଅଲଗା ଛୋଟ ଅଧିକାରୀ ଯେଉଁ ଥାଆନ୍ତି ପୋଲିସରେ, ସେମାନେ ଆକ୍ଚୁଆଲି ଯେଉଁ ଆକ୍ସନ୍ ଜାଗାରେ ହିଁ ସେମାନେ ଥାଆନ୍ତି। ତ ସବୁଠୁ ବଡ଼ କ୍ୱେଶ୍ଚନ୍ ଆସୁଛି, ଏଇ ଯେଉଁ ଆକ୍ଚୁଆଲି ପ୍ୟାଣ୍ଟ ଖୋଲା ହେଉ କିମ୍ବା ଲୁଙ୍ଗି ଖୋଲିକି ପିଟିବା ହେଉ, ତ ସେଇ ଜାଗାରେ କେତେ ଜୋର ବଡ଼ ଅଧିକାରୀ ଅଛନ୍ତି? କମିଶନରେଟ୍ କିମ୍ବା ଡିଏମ୍ ନଥିଲେ ବି ଅଲଗା ନିଚିଲା ଲେଭେଲର ଅଫିସର କେତେ ଅଫିସର ଅଛନ୍ତି ନା କନେଷ୍ଟବଳ ଅଲଗା ଟାଇପ୍ର ଲୋକ ହିଁ ପିଟାପିଟି କରୁଛନ୍ତି? ସରକାର ଆକ୍ସନ୍ ନେଉଛି, ଠିକ୍ କଥା, ମନା କରାଯାଉନି। ଏଇ ପ୍ରକାର ଯେଉଁ ଆକ୍ଚୁଆଲି କରୋନା ଭୟ ପାଇଁ ଏସବୁ ଜିନିଷ କରାହେଉଛି, ଲୋକ ବାହାରକୁ ନ ବାହାରନ୍ତୁ। ବଟ୍ ତଥାପି ସବୁରି ପରେ ଆମେ କହିପାରିବା କି ଭାରତ ଏକ ସାମ୍ବିଧାନିକ କଣ୍ଟ୍ରି ଏବଂ ଡେମୋକ୍ରାଟିକ୍ କଣ୍ଟ୍ରି। ସେ ଯେଉଁ ଡେମୋକ୍ରାଟିକ୍ କଣ୍ଟ୍ରିରେ କେତେ ଦୂର ଏଇ ଜିନିଷଟା କାମ କରିବ କି ନାହିଁ, ସେଇଟା ସବୁଠୁ ବଡ଼ ଜିନିଷ କଥା ଅଛି, କିମ୍ବା ଲୋକଙ୍କ ଅଧିକାରକୁ ଛଡ଼େଇ ନେବ କେତେ ଦୂର, ସେଇଟା ସବୁଠୁ ବଡ଼ କଥା ଆସୁଛି। ତେଣୁ ମୋ କହିବା କଥା ଯେ କିମ୍ବା ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲର କହିବା କଥା ଯେ ଆକ୍ସନ୍ ନିଆଯାଉ, ବହୁତ ଭଲ କଥା। ବଟ୍ ଲୋକଙ୍କ ପର୍ସନାଲ ଜିନିଷ, ଫର୍ ଏକ୍ଜାମ୍ପଲ୍ ଆପଣ ବର୍ତ୍ତମାନ ଯାଉଛନ୍ତି, ଆପଣ କହିବେ କି ପ୍ୟାଣ୍ଟ ଖୋଲ, ଆମେ ପିଟିବୁ, ତ ସେଇଟା ବିଲକୁଲ ଠିକ୍ ନୁହଁ। ଆକ୍ସନ୍ ସରକାର ନେଉ, ଉପର ଅଧିକାରୀ ଲୋକ ସେଇଠି ଥାଆନ୍ତୁ, ତାପରେ ଆକ୍ସନ୍ ନିଅନ୍ତୁ। ବଟ୍ ଏଇ ପ୍ରକାର ୱେରେ ଆକ୍ସନ୍ ନେବା କୌଣସି ଜାଗାରେ ଠିକ୍ ହେବ ନାହିଁ। ମୁଁ ଭାବୁଛି ଆପଣଙ୍କ ରାୟ ହିଁ ଜାଣିବାକୁ ଚାହିଁବି, ଆପଣ କ'ଣ ଚାହୁଁଛନ୍ତି, ଏଇଭଳି ଆକ୍ସନ୍ ନେବା ଦରକାର କି ଦରକାର ନୁହଁ? ଡେଫିନେଟଲି ଆପଣ କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଚ୍ୟାନେଲ୍ ଠିକ୍ ଲାଗୁଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ରଖୁଛି, ନମସ୍କାର।